ହ୍ୟାଲୋ ଦର୍ଶକ ବନ୍ଧୁ, ଆଉ ଆପଣମାନେ ବହୁତ ଭଲରେ ଥିବେ ବୋଲିକରି ମୋର ଆଶା ବିଶ୍ୱାସ। ଆଉ ଆଜି ତ ଆମର ପ୍ରୋଗ୍ରାମଟା ଥିଲା ଯାହାକି ଖୁଟଲୁଗୁଡ଼ାରେ ବହୁତ ସୁନ୍ଦର ଭାବରେ ଯାହାକି ଦର୍ଶକ ବନ୍ଧୁମାନେ ସରିଯାଇଛି। ଓ ଆଜି ଯିମା ଯାହାକି ସନ୍ନ୍ୟାସୀ କୁଣାମାଲ, ଯାହାକି ଆମର ଜୁନାଗଡ଼ ପାଖେ ରହୁଛି, ଆଉ ମୋଟେର ପାଖେ ବେଲେ ଚଲବା, ମୋଟେର ଜୁନାଗଡ଼ ପାଖେ ମଝିରେ ଏକା ଆକ୍ଚୁଆଲି। ଆଉ ଆସନ୍, ସେ ଜାଗାରେ ଆଜି ଫୁଲ୍ ମଜା ଫୁଲ୍ ମସ୍ତି ହେବା ଦର୍ଶକ ବନ୍ଧୁମାନେ। ଆଉ ଚାଲନ୍, ଆଜି ଯାହାକି କିନ୍ କିନ୍ କଳାକାର ସଙ୍ଗେ କାନ୍ କାନ୍ ସଙ୍ଗେ ଭେଟ ସାକ୍ଷାତ ହଉଛୁଁ, ଯାହାକି ବହୁତ ଦିନ ପରେ ବି ଆମେ ଯାହାକି ଆଜି ଯୋଉଠିଛୁ ଆମର ନାଟ୍ୟ ଅନୁଷ୍ଠାନର ସମସ୍ତ କଳାକାରମାନଙ୍କ ସଙ୍ଗେ। ଆଉ ଚଲନ୍, କେନ୍ତା ଲାଗଲା ଯାହାକି ଘରେ 3-4 ଦିନ ରହିଲାଟା ଆଉ ଆଜି ଯାହାକି ସବୁଙ୍କ ସଙ୍ଗେ ମିଶିକରି କରି କାମ କରବାଟା, ଚାଲନ୍ ପଚରାମା। ଦର୍ଶକ ବନ୍ଧୁ, ଯାହାକି ଆମର ପ୍ରୋଗ୍ରାମଟା ଆମର ଖୁଟଲୁଗୁଡ଼ାରେ ଥିଲା ଆଉ ସରିଯାଇଛି ବହୁତ ସୁନ୍ଦର ଭାବରେ। ଆଉ ଆମ ସଙ୍ଗେ ଆମର କମିଟି ଆଜ୍ଞା ମାନେ ଅଛନ୍, ତାଙ୍କର ସଙ୍ଗେ ଟିକେ ଭେଟ ସାକ୍ଷାତ ହେମା। ଆଜ୍ଞା ନମସ୍କାର ସାର୍, ଭଲ ଅଛନ୍ତି ତ ସାର୍? ଆଉ ସାର୍, ଆପଣଙ୍କର ଗାଁକେ ତ ଆମେ ଗୋଟେ ରାତି ଧରି ଯାହାକି ଆମର ମନୋରଞ୍ଜନ କାର୍ଯ୍ୟକ୍ରମ କରିଥିଲୁ ସାର୍, ଆଉ କେନ୍ତା ଲାଗଲା ସେ ବାବଦରେ ପଦେ କହନ୍ ସାର୍।
ବହୁତ ଭଲ ଲାଗିଲା ଆଜ୍ଞା।
ଆଜ୍ଞା।
ଦର୍ଶକ ବି ଠିକ୍ ଆକାରରେ ବସିଥିଲେ 4 ବଜା ପତେ ଦେଖିଲେ 4 4:30 ହେଲେ ଟିକେ ଧୀରେ ଧୀରେ କମସି।
ସାର୍। ଆଜ୍ଞା।
ଆର୍ ଗାଁ ଲୋକ ପ୍ରାୟ ଥିନୁ 6 ବଜା ତକ।
ସାର୍।
ଆର୍ କାଣା
ଆଉ କାର୍ଯ୍ୟ ଟିକେ ଭଲ ଭାବରେ ସୁଚାରୁ ରୂପେ ସମ୍ପାଦନ କରବାରୁ ମୁଇଁ ଆମର କମିଟିକେ ବି ଧନ୍ୟବାଦ ଦେବି।
ଆଜ୍ଞା।
ଆଉ ଆମର କୋଦବେଡ଼ାର ନାଟକ ଅନୁଷ୍ଠାନକେ ବି ବହୁତ ବହୁତ ଧନ୍ୟବାଦ ଦେବି।
ସାର୍, ଆଉ ସାର୍, ଆମର ନାଟକ ତ ଆପଣଙ୍କର ଗାଁରେ ଯାହାକି ପରିବେଷଣ କଲୁ, କେନ୍ ଉପଲକ୍ଷେ ଏଇଟା ପ୍ରୋଗ୍ରାମ?
ଆଜ୍ଞା, ମାଣବସା ଗୁରୁବାର ଉପଲକ୍ଷେ।
ଆଚ୍ଛା, ଯେ ଲକ୍ଷ୍ମୀ ପୂଜା ନେଇ ଦିଶବାର ଯେ ସାର୍?
ନାଇଁ ଆଜ୍ଞା, ପୂଜା ନାଇଁ, ହେନ୍ତା ଖୁସି ମନେ ଘରେ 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 ତ କରା।
ଘରେ ଘରେ
ଆଚ୍ଛା, ଯାହାକି ଘରେ ଘରେ ଯେନ୍ ପୂଜା ହଉଛେ ସେ ଉପଲକ୍ଷେ ଯାହାକି ନାକି ସମସ୍ତ ଗାଁରେ ଯାହାକି ଏଇଟା ପୂଜା ମାନେ ହଉଛେ, ଆପଣଙ୍କର ଗାଁରେ ମନୋରଞ୍ଜନ କାର୍ଯ୍ୟକ୍ରମର ଘରେ ଘରେ ପୂଜା ବହୁତ ଠିକ ଭାବରେ ସାର୍। ଆଉ ଆଜ୍ଞା, ଆଉ ବହୁତ ସୁନ୍ଦର ଭାବରେ ଆପଣଙ୍କର ଗାଁରେ ଆମକେ ବହୁତ ଖୁସି ଲାଗଲା ସାର୍। ଆଉ କାଣାଟା କହିବେ ଆଜ୍ଞା?
କହିମୁ ବୋଲେ ଦାସୀ ଏଣ୍ଟ୍ରି ପୁରା ମସ୍ତ ଜବରଦସ୍ତ ଥିଲା।
ଆଜ୍ଞା।
ଯେଥର ବି ଆସିଥିଲେ ଏଣ୍ଟ୍ରି କରିଥିଲେ ତ ପୁରା ବଢ଼ିଆ ଲାଗୁଥିଲା।
ସାର୍।
ଲୋକମାନେ ବି ସେ ଟାଇମ୍ରେ ଭିଡ଼ ହଉଥିଲେ।
ଆଜ୍ଞା।
ଆରୁ ବହୁତ ବଢ଼ିଆ।
ଆପଣ କାଣା କହିବେ ସାର୍?
ମତେ ତ ସବୁ ଭଲ ଲାଗଲା ଆଜ୍ଞା, ଆର୍ କାଣା କହିବି?
ଆଜ୍ଞା, ଠିକ୍ ସାର୍।
ସ୍ପେଶାଲ କରି ସାଉଣ୍ଡ ବାଲେ କେ ବି ବହୁତ ଭଲ ଲାଗଲା।
ଆଜ୍ଞା।
ବେଶୀ କରି ଲୋକ ମନ କରୁଛନ୍।
ଆଜ୍ଞା।
ସାଉଣ୍ଡ ବେଶୀ ଭଲ ଅଛି ବୋଲିକରି।
ସାର୍, ଆଜ୍ଞା, ବହୁତ ଆଜ୍ଞା, ନିହାତି ସାର୍।
ଆଉ ଗୋଟେ କଥା, ଆମର ଧରୁଆ ଭଞ୍ଜା ବି ବହୁତ ପ୍ରାଇଜ୍ ଫ୍ରାଇଜ୍ ଦେଲେ।
ବହୁତ ଖୁସି ଅଛନ୍ ଆମର ଧରୁଆ ବାବୁ ବି।
ଆରୁ ତାଙ୍କେ ବି ନେଇ ଭୁଲବେ।
ତାଙ୍କେ ଦେଖୁଥିଲୁ, ତଥାପି ସେ ଲୁକଲା ଫେର ବି ମିରର ଆଡୁ ଦେଖା ପାଇଲେ।
ଦେଖି ଆଜ୍ଞା, ଆଉ ବହୁତ ସୁନ୍ଦର ଲାଗଲା ସାର୍, ଆପଣଙ୍କର ଗାଁକେ ଆସିକରି ଆମକେ ବି ବହୁତ ପୁରା ଖୁସି ମନ ଅନୁଭବ କଲୁ ସାର୍।
ଧରୁଆ ଆଜ୍ଞା।
ଆଉ ପୁରା ଫୁଲ୍ ମଜା ଫୁଲ୍ ମସ୍ତି କଲୁ ସାର୍। ଆଉ ରହୁଛୁ ସାର୍, ନମସ୍କାର, ଜୟ କଳା ଜୟ କଳାକାର। ଜଣେ ଆମର ଆଜ୍ଞାକେ ଭେଟି ଯାଇଛୁ, ଆଉ ଆଜ୍ଞାକେ ତ ଆପଣମାନେ ବି ଜାଣିଥିବେ ନା, ଫେର୍ ବି ତାଙ୍କର ପରିଚୟ ଟିକେ ନେମା ସାର୍। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ ସମସ୍ତଙ୍କୁ ନମସ୍କାର।
ପୁରା ଭଲ ଅଛନ୍ତି?
ଜୁହାର, ଶୁଭ ସକାଳ। ଯେନ୍ତାକି ଆଜି ଦିନଟା ସମସ୍ତଙ୍କର ଶୁଭମୟ ହଉ, ମଙ୍ଗଳମୟ ହଉ। କଣ ସାର୍?
ଆଉ ସାର୍, ପୁରା ଭଲ ଅଛନ୍ତି ତ?
ହଁ ଆଜ୍ଞା, ଭଲ ଅଛି ଆଜ୍ଞା।
ଆଉ ସାର୍, ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଦେଇଦିଅନ୍ତୁ।
ମୋର୍ ନାଁ ତ ଆଜ୍ଞା ଅନନ୍ତ ଗୋପାଳ। ମୁଇଁ ତ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେନ୍କି ଓନର୍ ସେ।
ଆଜ୍ଞା।
ସମସ୍ତେ ବି ଜାଣିଛନ୍, ଯେନ୍ ମାନେ କି ଆମର ଚ୍ୟାନେଲ୍କେ ଦେଖୁଛନ୍, ସେ ଦର୍ଶକ ମାନେ ହିଁ ଜାଣିଛନ୍ ଆଜ୍ଞା।
ନିହାତି ସାର୍।
ଆଉ ଆଜି ଆମର ଗାଁରେ ଯେନ୍କି ମା ଭଣ୍ଡାର ଘରାଣୀ ସାଂସ୍କୃତିକ ଅନୁଷ୍ଠାନ ଆନୁକୂଲ୍ୟରେ ଆମର ଯେନ୍କି କ୍ଲବ୍ ଛକରେ ହେଲା ଆଜି କୋଦବେଡ଼ାର ନାଟକ ଭଲ ମଣିଷକୁ ବଞ୍ଚିବା ମନା।
ଆଜ୍ଞା।
ତ ବହୁତ ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ଆଉ ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନେ ଦେଖିଲେ।
ସାର୍।
ଆଉ ମଞ୍ଚ ବି ଯେନ୍ତାକି ଅପେରା ମଞ୍ଚ ଭଳିଆ ଲାଗଲା, କାଁ ଟିକେ ଉଚ୍ଚାରେ ଅଛେ ଲେବୁଲଟା।
ଆଜ୍ଞା।
ଆଉ ଲୋକ ବି ଟିକେ ବହୁତ ମାତ୍ରାରେ ଦେଖିଛନ୍। ଆରେ ଥଣ୍ଡା ବି ଟିକେ ନାଇଁ।
ଆଜ୍ଞା।
ଥଣ୍ଡା ତ
ପୁରା କମି ଯାଇଛି ଏବେ 2 ଦିନ ନାକି ସାର୍?
ହୟ, ତ ସେଥିର୍ ଲାଗି ଭଲ ଲାଗଲା ଆଜ୍ଞା।
ଆଜ୍ଞା, ଯାହାକି ସାର୍, ଆପଣ ତ ଅନେକ ଗୁଡ଼ାଏ ନାଟକ ଯାହାକି ସବୁଦିନ ଦେଖି ଦେଖି ଆମର ନାଟ ବି ଦେଖି, ଆଜି ଆପଣଙ୍କର ଗାଁକେ ଆମେ ଯାହାକି ଆସିଲୁ ଯେ କେତେ ଖୁସି ଲାଗଲା ସାର୍?
ଆମକେ ତ ବହୁତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା।
ଆଉ ଆମକେ ଯଦି ଅତିଥି ଗୋଟେ ଆସିଲେ, ଯେତେ ହେଲେ ବି ଆମର ଗୋଟେ କଥାରେ ଅଛେ, ମଞ୍ଚ ଆମର ମନ୍ଦିର ନା ଦର୍ଶକ ଆମର ଭଗବାନ।
ସାର୍। ଆଜ୍ଞା।
ଆଉ ସେ ଦର୍ଶକ ମାନକେ ହାତ ଯୋଡ଼ିକି କରୁଛୁ ଆମେ ସମ୍ମାନ।
ଆଜ୍ଞା।
ସେ ଭଳିଆ କଥା ହେ।
ସାର୍।
ତ ଆମର ଗୋଟେ ଅତିଥି ଦେବ ଭବ।
ଆଜ୍ଞା।
ଆମର ଯେନ୍ ଆଜ୍ଞା ମାନେ ବି ଆସନ୍, କଳାକାର ମାନେ ହଉ କି ଯେନ୍ ବନ୍ଧୁମାନେ ବି ଆସିଥିଲେ, ଅତିଥି ହିସାବେ ଆସିଥିଲେ।
ସାର୍।
ଆଉ ସୁନ୍ଦର କରି ଦେଖିଲେ, ସେଥିର୍ଲାଗି ବହୁତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା।
ଆଉ ଗୋଟେ କଥା ମୁଇଁ କହିବି, ଆମେ ଆମର ଯେନ୍।
ଭଣ୍ଡାର ଘରଣୀ ସାଂସ୍କୃତିକ ଅନୁଷ୍ଠାନର ଯେନ୍ କର୍ମକର୍ତ୍ତାମାନେ ଅଛନ୍, ସେମାନେ ତାଙ୍କର ମାନେ ଦୋ ଦୋ ପାଞ୍ଚ ଦୋ ଦୋ ପାଞ୍ଚ ହଉଥିଲେ, କେନ୍ ନାଟ କର୍ମୁ, କାଣା କର୍ମୁ, କେନ୍।
ସାର୍। ଆଜ୍ଞା
ମୁଇଁ ତ ଭାବିନିଥି ଯେ ଆମର କୋଦବେଡ଼ା ନାଟଟା ଆମର ଗାଁରେ ହେବା ବୋଲିକରି ମୁଇଁ ସ୍ୱପ୍ନ ସୁଦ୍ଧା ଭାବିନିଥି।
ଆଜ୍ଞା ଆଜ୍ଞା
କିନ୍ତୁ ସେ ଭାଇମାନଙ୍କର ଯେନ୍ ଆଶୀର୍ବାଦ ଆଉ ଆପଣଙ୍କ ସଙ୍ଗେ ଯେନ୍ ଯୋଗାଯୋଗ ହେଇକରି ନାଟଟାକେ ଆଣିଲେ ଆଉ 5 ତାରିଖ ଦିନ ଦେଖାମ ବେଲେ ଦେଖାଲେ ଆଜ୍ଞା, ସେଥିର୍ଲାଗି ତ ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା
କାଁ ଯେ କୋଦବେଡ଼ା ନାଟକଟା ଏବେ ବହୁତ ଜାଗାକେ ଯାଇକରି ଯେନ୍ ନାଟଟା କଳା ଦେଖୁଛେ, ତ ଆମର ଗାଁରେ ବି ଏଇଥର ଦେଖେଇଦେଲେ।
ଆଜ୍ଞା ଆଜ୍ଞା
ଆମର ଗାଁ ବି ଗୋଟେ ମାନେ ଛୋଟିଆ ମୋଟିଆ ବି କଳାକାର ଗାଁ ରାହାସ ଫାସ ବେଲେ ବି ଜାଣିଥିବେ।
ସାର୍ ସାର୍ ସାର୍।
ହଏ, ତ ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗଲା ଆଜ୍ଞା। ଆଉ କୋଦବେଡ଼ା ନାଟ ମୁଁ ସତେ ହେବା କାଁ ବୋଲିକରି ଭାବିଲି, ଏତିକି ବୁକିଂ ଥିବା ଆଜି ବୋଲି, ମାତ୍ର 5 ତାରିଖ ଆସିଲେ ଆଜ୍ଞା, ଭଲ ସୁନ୍ଦର କରି ଦେଖାଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ କଳାକାରମାନକେ ବି ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆପଣମାନେ ଯେନ୍ ଆସିକରି ଯାହା ହଉ ଖାନା ଖନ୍ କି ନି ଖନ୍, ଆମେ ଭଲସେ ଦଉ କି ନି ଦଉ କି ଆମର ଗାଁର ଭୁଲ ବି ହୁଏତ ହେଇ ବି ଥିବା, ସେଥିର୍ଲାଗି ଆପଣମାନେ କ୍ଷମା ଚାହୁଁଛେ ଆଜ୍ଞା। ଆଉ ବେଶୀ କିଛି ୟାର କାଣା କହିବି ଆଜ୍ଞା, ବୁଝିଲେ କି ନାଇଁ ଆଜ୍ଞା?
ଠିକ୍ ଅଛି ସାର୍। ଓ ବହୁତ ଖୁସି ଲାଗଲା ସାର୍ ଆପଣଙ୍କର ଗାଁକେ ବି ଆମକେ ଆସିକରି ସାର୍।
ବହୁତ ଖୁସି ଲାଗଲା ଆଜ୍ଞା। ଆଜ୍ଞା ଆଜ୍ଞା
ଆଉ ସାର୍, ଆଉ ଆଜ୍ଞା, ଯାହାକି ଆପଣ ତ ଅନେକ ଗୁଡ଼ିଏ ଆମର ରୋହିତ ଗୁରୁଙ୍କର ନାଟ ବି ଦେଖିଛନ୍।
ଆଜ୍ଞା।
ଆଜି ତ ଯାହାକି ଆମର ରୋହିତ ଗୁରୁଙ୍କର ନାଟ ଏକା ହେଇଥିଲା ଆପଣଙ୍କର ଗାଁରେ, ଫାଷ୍ଟରୁ ଲାଷ୍ଟ ନିହାତି ଦେଖିଥିବ।
ହଏ ଆଜ୍ଞା ସାର୍।
ଅଲଗା ନାଟକ ଯାଉଛନ୍ ଯେ ସାର୍ ସୁଟିଂ କରି କରି ଯାହାକି ଭାଗି ବି ଆସିଥିବେ ସାର୍।
ଆଜ୍ଞା ଆଜ୍ଞା।
ଆଜି ତ ଆପଣଙ୍କର ଗାଁରେ ବହୁତ ସୁଯୋଗ ଆପଣଙ୍କୁ ମିଳିଥିଲା ଯାହାକି ପୁରା ଫାଷ୍ଟରୁ ଲାଷ୍ଟ ଦେଖବାକେ।
ଏଇଟା ଠିକ୍ କଥା କହିଲେ ଆଜ୍ଞା, ମାନେ ଭଲ କଥା ଟିକେ କହିଲେ, ମୁଇଁ ବି ଟିକେ ଭୁଲି ଯାଇଥିଲି।
ଆଜ୍ଞା ସାର୍।
ଦେଖନ୍, ଆଜି ଦୀର୍ଘ ଦିନ ପର୍ଯ୍ୟନ୍ତ ଯେତେ ନାଟ ଆମର ଯେନ୍ ଗୁରୁ ବାପାକେ ନମସ୍କାର, ରୋହିତ ମିତ ବାପାକେ, ତ ସେ ବାପା ଯେନ୍ ଲେଖିଛନ୍, ଏଇଟା ଏକା ପ୍ରଥମ କରି ଆମର ଗାଁକେ ପାଦ ମାଡ଼ିଛନ୍ ଆଜ୍ଞା।
ନିହାତି। ଆଜ୍ଞା ଆଜ୍ଞା
ନାଟ ଏତେ ଗୁଡ଼ା ନାଟ ଲେଖିଛନ୍, କେନ୍ସି ନାଟ ବି ଆମର ଗାଁକେ ନେଇ ଆସିଲା ରୋହିତ ବାପାଟା।
ଆଜ୍ଞା
ଆଉ ସେ ବାପା ମୋକେ ନିକେ ତିନି ଥର ଖଣ୍ଡେ ଫୋନ୍ କଲେ, ବାପା ମୁଇଁ ବି ଯିବାର ଥିଲା ଆଜି, ତମେ ଗଲ ନା କିନି ବେଲେ ପରେ କହିଦିଅନ୍ ବେଲେ ନାଇଁ ଆଲାଉନ୍ସ ଫାଲାଉନ୍ସ ବି ଟିକେ କରନ୍ ନିକେ ବଲବାକେ।
ସାର୍। ଆଜ୍ଞା
ମୁଇଁ ଠିକ୍ ଅଛେ, ତାହେଲେ ମୁଇଁ ଯାଉଛେ, ସେ ଆଜ୍ଞା ମାନେ ଅଛନ୍ ଯେ ଏସ୍ କେ ପତି ଆଜ୍ଞା ଅଛନ୍ ବେଲେ ଠିକ୍ ଅଛେ, ସେନେକେ ମୁଇଁ ଯାଏସି ବେଲେ ତେନକେ ଆଲାଉନ୍ସ ବି କର ବୋଲି କହିଲେ।
ସାର୍।
ପରେ ସେ ବାପା ବି ମୁଇଁ ବି ଯିବାର ଥିଲା, ମାତ୍ର ନେଇ ଆସିପାରିଲି ବେଲେ ଆସିଥିଲେ ତ ବହୁତ ଭଲ ହେଇତା ସେ ବାପା।
ଆଜ୍ଞା ସାର୍ ସାର୍ ସାର୍।
ମାତ୍ର ମୁଇଁ ବି ବହୁତ ଅପେକ୍ଷା ଥିଲା। ଆଉ ସେ ବାପା ଗୋଟେ ଥିଲେ ଆମର ଗୋଟେ ଯେତେ ଦିନ ମାନେ ମାନସିକଟା ପୂରଣଟା ସରିଯାଇଥିତା, ତ ନେଇ ଆସିପାରିଲା, ଟିକେ ଅଧୁରା ରହିଗଲା।
ଆଜ୍ଞା ଆଜ୍ଞା
ବାପା ଟିକେ ଆସିଥିଲେ ଭଲ ଖୁସି ଲାଗିଥିତା ଆଜ୍ଞା।
ସାର୍ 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 ସାର୍।
ଆଜ୍ଞା, ଆଉ ମୁଇଁ ତ ସେ ବାପା ସାଙ୍ଗେ ଫୋନ୍ରେ ବି କଥା ହେସି, ଆଉ ବାପା ବି ଭଲ ଲେଖିଛନ୍ ନିନେ।
ଆଜ୍ଞା
ଆଉ ଫାଷ୍ଟ କରି ଆମର ରୋହିତ ମିତ ବାପା ନାଟଟା ହେଲା ଭଲ ମଣିଷକୁ ବଞ୍ଚିବା ମନା।
ଆଜ୍ଞା ଆଜ୍ଞା
ଫେର୍ ଏଇ ବର୍ଷର ଏକା ମାନେ ଧାମାକା ହେଇଛି ଏ ବର୍ଷ ନାଟଟା, ଏ ବର୍ଷର ମାନେ ସୁପର ହିଟ୍ ନାଟକ ଭଲ ମଣିଷକୁ ବଞ୍ଚିବା ମନା।
ସାର୍ ସାର୍ ସାର୍। ଆଜ୍ଞା ଆଜ୍ଞା ଆଜ୍ଞା
ସେଥିର୍ଲାଗି ସେ ଗୁରୁ ବାପାକେ ବି ନମସ୍କାର ଆଜ୍ଞା, ସେ କଳାକାର ବନ୍ଧୁମାନକେ ବି ନମସ୍କାର। ଆଉ ଆମ ଯେନ୍ ଏସ୍ କେ ପତି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଜ୍ଞା ମାନେ ଯେନ୍ ଦେଖୁଛନ୍, ଭଲ ଭଲ ବାର୍ତ୍ତା ବି ଇନେ ଆସୁଛେ, କଳାକାର ଭିଡ଼ିଓ ବି ଆସୁଛେ, ବ୍ଲଗ୍ ବି ଆସୁଛେ, ନାଟ ଭିଡ଼ିଓ ବି ଆସୁଛେ। ତ ସେ ଆଜ୍ଞା ତ କିଛି ନେଇ ନୂଆପଡ଼ା ଡିଷ୍ଟ୍ରିକ୍ଟର, ସେ ଆଜ୍ଞାଙ୍କର ଚ୍ୟାନେଲ୍କେ ବି ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ ଆଉ ବହୁତ ଭଲ ପାଇବା ଦିଅନ୍।
ଆଜ୍ଞା
ଏମିତି ବି ଦର୍ଶକ ବନ୍ଧୁମାନେ ତ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍କେ ଭଲ ପାଇବା ଦଉଛନ୍, ଆମେ ସମସ୍ତକେ ଜାଣୁଛୁ। ତ ଆଜ୍ଞାଟାକେ ବି ଟିକେ ଆଗକେ ଟିକେ ଟିକେ ନେଲେ ଆମର ଦର୍ଶକ ବନ୍ଧୁମାନକେ, ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେ ଟିକେ ଆଗକେ ନେବାର କଥା ଆଜ୍ଞା।
ଆଜ୍ଞା ଆଜ୍ଞା। ନିହାତି ସାର୍, ନିହାତି ସାର୍। ଆଉ ଆଜ୍ଞାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଯାହାକି ନିଅନ୍, ଯାହାକି ଆଜ୍ଞାଙ୍କର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ କଳାକାର ସାକ୍ଷାତ ମାନେ ବହୁତ ଆସୁଛି ଆଜ୍ଞାଙ୍କର।
ଆଜ୍ଞା ଆଜ୍ଞା
ଆମେ ତ ଟିକେ ବ୍ଲଗ୍ ଭିଡ଼ିଓ ଆକାରରେ ବନାଉଛୁଁ, ଆଜ୍ଞା ପୁରା ଖାଲି କଳାକାର ସାକ୍ଷାତ ନିହାତି ଖୁବ୍ ବନାସନ୍। ଆଉ ତାଙ୍କର ଚ୍ୟାନେଲ୍କେ ବି ବହୁତ ଭଲ ଭାବରେ ସବସ୍କ୍ରାଇବ୍ କରନ୍।
ଆଜ୍ଞା ଆଜ୍ଞା ସାର୍।
ଆଉ ରହୁଛୁ ଆଜ୍ଞା, ବହୁତ ଖୁସି ଲାଗିଲା ଆପଣଙ୍କର ଗାଁକେ ଆସିକରି।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା। ଯାହା ହଉ ଆଜ୍ଞା, ଭୁଲ ଥିଲେ କ୍ଷମା ଦେବେ, ଆଉ ଆମର ମିତ ବାପାକେ ବି ଟିକେ ଜଣେଇ ଦେବେ, ତ ବ୍ଲଗ ମାଧ୍ୟମରେ ବି ଦେଖିବେ।
ରହୁଛୁ ଆଜ୍ଞା। ନାଇଁ ସାର୍, କାଣା। ଆଜ୍ଞା ଆଜ୍ଞା
ତମେ ଟିକେ ଯାଇଥିଲେ ଆଉ ଟିକେ ଖୁସି ହେଇଥିତା, ବହୁତ ଲୋକ ତମର ଅପେକ୍ଷାରେ ଥିଲେ, କିନ୍ତୁ ନେଇଗଲାକେ ଟିକେ କର ମନ ଦୁଃଖ ହେଲା, ବେଶୀ ତ ନି ଯେ ହେଲେ ବି ବାପା ତ ଟାଇମ୍ ହୁଏତ ତାଙ୍କର ସମୟ ଥି ବି ପାରେ କି ନେଇ ବି ଥାଇପାରେ।
ସାର୍ ସାର୍ ସାର୍। ଆଜ୍ଞା ଆଜ୍ଞା। ନାଇଁ, ଗୁରୁ ଆକ୍ଚୁଆଲି ତାଙ୍କର କର୍ମ ଜୀବନରେ ଟିକେ ଚାକିରି ଲାଇନ୍କେ ଟିକେ ବହୁତ ଏବେ ଧ୍ୟାନ ଦଉଛନ୍, ସେଥିର୍ କାଜେ ଟିକେ ସମୟ ନେଇ ଦେଇ ପାରବାର୍ ନାଟ ଆଡ଼କେ।
ହୟ ହୟ ହୟ, ତମେ କହୁଥିଲେ। ହୟ
ଆଉ ଠିକ୍ ଅଛି ଆଜ୍ଞା, ରହୁଛୁ ସାର୍, ନମସ୍କାର ଆଜ୍ଞା।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ଭୁଲ ଥିଲେ କ୍ଷମା ଦେବେ।
ଦର୍ଶକ ବନ୍ଧୁ, ଆମର ଯେନ୍ ଆମ କୁଟଲୁଗୁଡ଼ାର ଆମର ଭାଇମାନେ, ଛୋଟ ଛୋଟ ଭାଇମାନକେ ଭେଟି ଯାଇଛୁଁ। ଆଉ ଭାଇଟା, ଆମର ନାଟ କେନ୍ତା ଲାଗଲା?
ଭଲ ଲାଗଲା।
ପୁରାପୁରି ସକାଳ ଦେଖଲ କି କେନ୍ତା?
ଏ ଏ
ହେଁ, ସତ୍ କହନୁ, ନି ଝୁମରାବାର କାଁ ଭାଇ?
ଏ ଝୁମରା।
ଯେ ଆମର ଭାଇଟା ଆକ୍ଚୁଆଲି ଗୀତ ଗୁତା ବଢ଼ିଆ କହୁଛନ୍ ପୁରା, ଆଉ ଶୁଣୁଥିଲି ଯେ। ଆଉ କେନ୍ ଗୀତ ଗୋଟେ ଏଇ ବର୍ଷ ଯାହାକି ଦର୍ଶକ ବନ୍ଧୁମାନକେ ବେଲେ କେଁ କେଁ ଗୀତ ଆକ୍ଚୁଆଲି କହୁଛ?
ହୁଁ।
କେତେ କ୍ଲାସ୍ ପଢ଼ୁଛ ଏଇ ବର୍ଷ?
ଅଷ୍ଟମ।
ଅଷ୍ଟମ। କେନ୍ ସ୍କୁଲରେ?
ହଁ।
କେନ୍ ସ୍କୁଲ?
ଗାଁ।
ଗାଁର ସ୍କୁଲରେ ନା? ଆଉ କେନ୍ ଗୀତ ଗୋଟେ ଯାହାକି ଦର୍ଶକ ବନ୍ଧୁମାନକେ ଶୁଣା ଟିକେ।
ବୀର ମାଟି ଡାକ ଦେଲାନ, ବୀର ମାଟି ଡାକ ଦେଲାନ, ଆଗେ ଆସରେ ମୋর ଭାଇ, ଦେଶ ଲାଗି ଜୀବନ ଦେ ମା, ହସି ହସି କରି ଯାଇ, ହସି ହସି କରି ଯାଇ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଇ ମାଟି ଲାଗି ଜୀବନ ଦେଇଥିଲେ ବୀର ସୁରେନ୍ଦ୍ର ସାହେବ। ବିର୍ସା ମୁଣ୍ଡା କଥା କାଣା ମୁଇଁ କହେ, ସୋର କରି ପକା ଭାଇ, ସୋର କରି ପକା ଭାଇ। ବୀର ମାଟି ଡାକ ଦେଲାନ, ବୀର ମାଟି ଡାକ ଦେଲାନ, ଆଗେ ଆସରେ ମୋର୍ ଭାଇ। ଦେଶ ଲାଗି ଜୀବନ ଦେ ମା, ହସି ହସି କରି ଯାଇ, ହସି ହସି କରି ଯାଇ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଇ
ଆଉ ବହୁତ ବଢ଼ିଆ ଲାଗଲା ଭାଇ। ଆଉ କାଣା ଜଗନ୍ନାଥ ଭଜନ ଗୋଟେ କହିବ ପରେ?
ହଁ।
ଗୋଟେ ଭଜୁ ଆଉ ଟିକେ ଲାଉଡ୍।
ବଡ଼ଦେଉଲର ପଥର ଖସରି, ବଡ଼ଦେଉଲର ପଥର ଖସରି, ମୁଡ଼େ ଯାଏ ତା ମୋର୍ ପଡ଼ିରେ କାଲିଆ, ସେଠାରେ ମୋର୍ ଜୀବନ ଯାଏ ତା ଛାଣି, ଏ ମୋର୍ କାଲିଆ ରେ, ସେଠାରେ ମୋର୍ ଜୀବନ ଯାଏ ତା ଛାଣି। 22 ପାହାଚ ଗଲା ବେଲେ, 22 ପାହାଚ ଗଲା ବେଲେ, ଯାଏ ତା ଚକା ମାଡ଼ିରେ କାଲିଆ, ସେଠାରେ ମୋ ଜୀବନ ଯାଏ ତା ଛାଣି କାଲିଆ ରେ, ସେଠାରେ ମୋର୍ ଜୀବନ ଯାଏ ତା ଛାଣି।
ବହୁତ ବହୁତ ଧନ୍ୟବାଦ ଭାଇ, ଯାହାକି ବହୁତ। ଆଉ ଆଗକେ କାଣା ହେଇ ବୋଲିକରି ଭାଇଛ? ସିଙ୍ଗର ହେଇ ବୋଲିକରି ଭାଇଛ କି କେନ୍ତା?
ହୁଁ।
ହେଁ, ଏନ୍ତା ଗାନା ମାନେ କହିମି ଆଉ ଦର୍ଶକମାନଙ୍କର ମନକେ ଜିତିମି ବୋଲିକରି ଭାବିଛ ତ?
ହୁଁ।
ନିହାତି ନିହାତି ତମର ଆଶା ପୂରଣ ହେବା ଭାଇ। ଆଉ ସମ୍ବଲପୁରୀ ଜାଣିଛ କି ନା?
ହୁଁ।
ସମ୍ବଲପୁରୀ ଗୀତ ନାଇଁ ନା? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ଭାଇ। ଆଉ ତମର ନାଁ ନି କହିଲ ଯେ ଦର୍ଶକ ବନ୍ଧୁମାନକେ ତମର ନାଁ?
ହଁ। ମୋର୍ ନାଁ ହଉଛି ଗୌତମ ଗୋପାଳ।
ଆଚ୍ଛା।
ମୁଇଁ ଖୁଟଲୁ ଗାଁର।
ଆଚ୍ଛା, ଠିକ୍ ଅଛି।
ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଚ୍ଛା, ଠିକ୍ ଅଛି ଭାଇ। ନିହାତି ତମର ଏନ୍ତା କଲା ଆଗକେ ଗତି କରୁ। ହେଁ, ଠିକ୍ ଅଛି। ଆଉ ନୂଆ ନୂଆ ଗୀତ ମାନେ ଶିଖ, ବଢ଼ିଆ ଲାଗବ। ହେଁ ଭାଇ।
ଆଜିର ଏହି ଶୁଭ ପରିପ୍ରେକ୍ଷୀରେ ଆମେ ମୁଖ୍ୟ ଅତିଥି ଭାବେ ଆମ ଏଇ ଗ୍ରାମର ଗୌନ୍ତିଆ ଶ୍ରୀଯୁକ୍ତ ଇଙ୍ଗିତ ପଣ୍ଡା ମହୋଦୟଙ୍କୁ ପାଇଅଛୁ। ତ ଆଜିର ଏହି ଶୁଭ ଅବସରରେ ଆମର ଏହି ଯୁବକ ସଂଘ ଅନୁଷ୍ଠାନକୁ ଉତ୍ସାହିତ କରିବା ପାଇଁ ଏବଂ ଆମ ସମସ୍ତଙ୍କୁ କିପରି ଭାବରେ ଆମର ଏହି ଅନୁଷ୍ଠାନ ସବୁଦିନ ପାଇଁ ଚାଲିବ ଏବଂ ଆମର ଭାଇଚାରା ରକ୍ଷା ହେବ, ସେ ବିଷୟରେ ସେ ଦୁଇ ପଦ ଉଦ୍ବୋଧନ ଦେବା ପାଇଁ ଆମେ ଅନୁରୋଧ କରୁଛୁ ଶ୍ରୀଯୁକ୍ତ ଇଙ୍ଗିତ ପଣ୍ଡା ମହୋଦୟ।